କଫଟା ଜମିଯାଇଛି, ଆଖିଟା ଅନେଇ ପାରୁନି।
ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ ବର୍ତ୍ତମାନ ଆଜି ସମୟ ସକାଳ 8ଟା ବାଜିଛି। କାଲି ତ ଭିଡ଼ିଓରେ ଆପଣ ଦେଖିଥିଲେ, ଡେରିରେ ଉଠିଥିଲୁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଯାଉଛୁ, ଆକ୍ଚୁଆଲି ଏଇଟା ହେଉଛି ଗଡ଼ଖାଇ ବାରବାଟୀ ଦୁର୍ଗ, ଦେଖେଇବାକୁ ଆଗକୁ। ତା ଛଡ଼ା ବର୍ତ୍ତମାନ ତ ହକିର ମାହୋଲ ଚାଲିଛି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ପଛପଟଟା ହେଉଛି ସେପଟେ ଦେଖନ୍ତୁ ଭିଲେଜ ଗ୍ରାଉଣ୍ଡ। ଆମେ ସବୁବେଳେ ସେଇଠି ୱାକିଂ କରୁ। ଛୋଟବେଳେ ମୁଁ ଏଇ ବାରବାଟୀ ଦୁର୍ଗକୁ ଆସୁଥିଲି। ତାପରେ ବହୁତ ବର୍ଷ ହେଲା ଏଇଠି ୱାକିଂ କରୁଛୁ, କିନ୍ତୁ କେବେ ହେଲେ ଆସିନଥିଲୁ। ଆଉ ମୁଁ ମିସେସ୍ଙ୍କ ସହିତ କଥାବାର୍ତ୍ତା ହେଉଥିଲି, ନାଇଁ ୟା ଉପରକୁ ଯିବା ତ ଦର୍ଶକମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବା। ବହୁତ ପୁରୁଣା ଜାଗା, ବହୁତ ପୁରୁଣା ଜାଗା। ଆପଣମାନେ ଜାଣିଛନ୍ତି ବାରବାଟୀ ଦୁର୍ଗ କଟକର ଐତିହ୍ୟ, ଆମ ପରମ୍ପରା, ଆମ ପୂର୍ବପୁରୁଷମାନେ କିପରି ଶକ୍ତିଶାଳୀ ଥିଲେ ତାହା ଏହି ବାରବାଟୀ ଦୁର୍ଗରୁ ଜଣାପଡ଼େ। ଚାଲନ୍ତୁ ଆଗକୁ କିଛି ଦେଖେଇବି ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିଲା ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି। ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ଚାଲେ, ଅଧା ପିଲା ଥାଆନ୍ତି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ, ଆଉ ଅଧା ପିଲା ୟା ଭିତରେ ଆସିକି ମସ୍ତି କରନ୍ତି। ସେତେବେଳେ ଏ ଦୁର୍ଗ ପୁରା ମାଟିରେ ଘେରେଇ ହେଇକି ରହିଥିଲା। ବର୍ତ୍ତମାନ ତାକୁ ଖୋଳା ହେଇକିରି ତାର କିଛି ଅଂଶକୁ ଉଦ୍ଧାର କରାଯାଇଛି, ଯାହାକି ଆମର ଇତିହାସର ମୂକ ସାକ୍ଷୀ କହିଲେ ଚଳିବ। ଦେଖନ୍ତୁ ଖୋଳା ହେଇକି କେତେ ସୁନ୍ଦର ଜିନିଷ ବାହାରିଛି ଆ ଭିତରୁ। ଆସନ୍ତୁ ଭିତରୁ ପାଖକୁ ନେଇକି ଦେଖେଇଦେବୁ। ଆଉ କ'ଣ ପଚାରିବେ ଏ ବିଷୟରେ?
ଏଇଟା କ'ଣ, ମାନେ ଆକ୍ଚୁଆଲି କ'ଣ ଥିଲା ଏଇଟା?
ଆକ୍ଚୁଆଲି କିଛି ନା କିଛି ଗୋଟେ ଥିଲା। ଆମେ ତ ଯେଉଁ ଦେଖୁଛନ୍ତି ଯେଉଁ ପ୍ରକାରର ଏଠି ପିଲର ସବୁ ହେଇଛି,
ହଁ,
ତାହା କଳ୍ପନା କରିବା
ଏଇଟା ଭଗ୍ନା
ଏକଦମ ଯେଉଁ କହନ୍ତି ବୃଥା। କାହିଁକି ବର୍ତ୍ତମାନ ଏପରି କାମ ହେଇପାରିବ ନାହିଁ, ପୁରା ଭାଙ୍ଗିକି ରହିଛି।
ଭଗ୍ନ ଅବଶେଷ ଆମେ ଦେଖୁଛୁ।
ନିଶ୍ଚିତ ରୂପେ ବୋଧେ କିଛି ଘର ଥିଲା କି ସଭାଗୃହ ଥିଲା କି ଯାହା ବି ଥିଲା, କିନ୍ତୁ କିଛି ବି ଥିଲା,
ରାଜାଙ୍କର କିଛି ବି ଥିଲା ସେଇଟା ହିଷ୍ଟ୍ରି, ଯୋଉମାନେ ହିଷ୍ଟ୍ରିକାଲ ଲୋକ ସେମାନେ କହିବେ, ପ୍ରତ୍ନତତ୍ତ୍ୱବିତ୍।
ହଁ ସେମାନେ କହିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ନିଅ ପିଲର ଦିଆ ହେଇକିରି କାମ ହୋଇଥିଲା। ଆପଣ ଜାଣିଛନ୍ତି ଏଇ ଗଡ଼ଖାଇକୁ ବା ଏଇ ବାରବାଟୀ ଦୁର୍ଗକୁ ବାହାର ଆକ୍ରମଣକାରୀଙ୍କ ଦ୍ୱାରା ଭାଙ୍ଗି ଦିଆଯାଇଥିଲା। ତ ସେମାନେ ନିଜର ଶାସନ ଏଇଠି କରୁଥିଲେ। ଏଇଟା ବୋଧେ ଶେଷ ସ୍ୱାଧୀନ ରାଜା ଥିଲେ ନା ଓଡ଼ିଶାରେ, ଏଇଟା ଯିଏ କରୁଥିଲେ, ଶାସନ କରୁଥିଲେ, ତାଙ୍କ ନାଁଟା କ'ଣ ଭୁଲି ଯାଇଛୁ। ଆଉ କଟକର ସେ ରାଜା ଥିଲେ। ଯେହେତୁ ଏଟା ଗୋଟେ ଦୁର୍ଗ ଥିଲା, ଏହାର ଚତୁଃପାର୍ଶ୍ୱରେ ଆମେ ଯାହା ଶୁଣିଛୁ ପୁରା ପଡ଼ିଆ ଥିଲା, ଯେଉଁଠିକି ରାଜାଙ୍କର ସୈନ୍ୟ ସାମନ୍ତମାନେ ଏକତ୍ରିତ ହେଉଥିଲେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ। ତା ଉପରକୁ ଆପଣମାନଙ୍କୁ ନେଇଯିବୁ।
ପାହାଚ ପାହାଚ ହେଇଥିଲା, ମାନେ କ'ଣ ଗୋଟେ ଥିବ ନା ଉପରେ ବୋଧେ ତାଙ୍କର ରାଜା, ତାଙ୍କର କ'ଣ ମିଟିଂ ହଉଥିଲା କି ରାଜାଙ୍କର ୱାସ।
ହଁ, ଉପରେ ଯେହେତୁ ତାଙ୍କ ଆକ୍ଚୁଆଲି ଦୁର୍ଗ ଉପରେ ରାଜାଙ୍କର ବାସଟା ଉପରେ ହିଁ ଥିଲା।
ହଁ,
ପିଲାମାନେ ସକାଳୁ ମର୍ଣ୍ଣିଂ ୱାକରେ ଆସିକିରି ଏଠି କଲେଜ କରୁଛନ୍ତି।
ଚାଲୁନ ସେ ଏପଟେ ଉପରକୁ ଯିବା।
ହଁ, ଉପରକୁ ଯିବା, ଆଉ ତଳ ଜାଗାଟା ଦେଖେଇ ଦେଉଛି।
ହଁ,
ତମ ଦର୍ଶକ କିଛି କୁହ, କ'ଣ ତମର ସ୍ମୃତି ଅଛି?
ହଁ, ଏଠି ବହୁତ ମାନେ ଆସନ୍ତି ଯୋଉମାନେ, ମୁଁ କାଲି ଯାହା ଦେଖିଲି ଉପରେ ସବୁ ଯୋଗ କରୁଛନ୍ତି, ଏକ୍ସରସାଇଜ ବି କରୁଛନ୍ତି। ଆଉ ବହୁତ ୟଙ୍ଗ ମାସ୍ ମାନେ ଆସିକି ତାଙ୍କ ସାଙ୍ଗମାନଙ୍କୁ ନେଇକି ଏଠି ଖଟି ବି କରୁଛନ୍ତି। ଭଲ ଲାଗୁଛି ଦେଖିଲେ। କିନ୍ତୁ ମୁଁ ତ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଫୁଲ ଦେଖେ, ବହୁତ ଫୁଲ ଗଛ ଲାଗିଥିଲା। ଏ ବର୍ଷ କାହିଁକି ଲାଗିନି ମୁଁ ଜାଣିପାରୁନି, କିନ୍ତୁ ବହୁତ ଫୁଲ ଗଛ ଏଇ ଭିତରେ ଥାଏ, ଯୋଉଟାକି ମୁଁ ବାହାରେ ଦେଖି ଦେଖି ଯାଏ। ତେଣୁକରି ଭାବୁଛି କି କ'ଣ ଅସୁବିଧା ହେଇଥିବ, ସେଥିପାଇଁ ମାଳିମାନେ ଲଗେଇ ନାହାନ୍ତି। କିନ୍ତୁ ହେଲେ ବି ଜାଗାଟା ବହୁତ ବଢ଼ିଆ। ଆଉ ସାମ୍ନାରେ ଦେଖନ୍ତୁ ପୀର ବାବାଙ୍କ ମନ୍ଦିର ଅଛି, ଯେମିତି ଆପଣଙ୍କୁ କାଲି ଦେଖେଇଥିଲି। ଏଇ ମନ୍ଦିରଟି ବି ଭାରି ଭାରି ବଢ଼ିଆ ମନ୍ଦିର, ଆଉ ଭାରି ଠାକୁର ଭାରି ଜୀବନ୍ତ ଲାଗନ୍ତି। ଆଉ ସବୁ ଭଲ ଲାଗେ, ସବୁ ଧର୍ମର ଲୋକମାନେ ଏଠିକି ଆସନ୍ତି ତାଙ୍କ ପିଲାମାନଙ୍କୁ ଝାଡ଼ିବା ପାଇଁ।
କୋଉଠି ଏଇଠିକି ଆସନ୍ତି? ଆମେ ବି ଥରେ ଦୁଇ ଥର ଆସିଛେ ନାଇଁ?
ହଁ, ମୋ ଝିଅ ଛୋଟ ଥିଲାବେଳେ ମୁଁ ନେଇକି ଆସେ ଝାଡ଼ିବା ପାଇଁ। ଆଉ ଝାଡ଼ିଦେଲେ ଦେହ ଭଲ ହେଇଯାଏ। ବହୁତ ସବୁ ଧର୍ମର ଲୋକମାନେ ଆସନ୍ତି, ଖାଲି ଯେ ମୁସଲିମ ମାନେ ନୁହନ୍ତି, ସବୁ ଧର୍ମର ଲୋକମାନେ।
ଚାଲନ୍ତୁ ଏଥର ଉପରକୁ ଯିବା ଏବଂ ଉପରର ଦୃଶ୍ୟ ଦେଖିବା। କେତେ ବଢ଼ିଆ କାଗଜ ଫୁଲ ନାଇଁ?
ହଁ, ସବୁ କଲରର ଅଛି, ଧଳା, ନାଲି, ରଙ୍ଗୀନ, ସବୁ କଲରର।
କେବେଠୁ ଭାବିଲୁଣି ଆସିବୁ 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 ବୋଲିକିରି, କିନ୍ତୁ ଆସିପାରୁନଥିଲୁ। ଦେଖନ୍ତୁ ତାର ଉପରର ଦୃଶ୍ୟ। ଚାଲନ୍ତୁ ଆଗେ ମୁଁ ଟିକେ ବେଢ଼ା, ବାରବାଟୀ ଦୁର୍ଗର ବେଢ଼ା ଟିକେ ବୁଲେଇଦେବି, ତାପରେ ଉପରକୁ ଯିବା।
ରାଜା ଉଆସ ଥିଲା ବୋଧେ ଉପରେ, ଆଉ ରାଜାଙ୍କ ଘର ଥିଲା। କଣ ବି ତ ଥିବ ନା ଗୋଟେ।
ଆଉ କାଲି ଆଜି ଅଛି, କାଲି ଅଛି।
ଭଗ୍ନ ଅବଶେଷ, ଆଉ ସବୁ ଭାଙ୍ଗି ରୁଜି ନଷ୍ଟ ହେଇଗଲାଣି ଆଉ।
ଏଠି ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଥିଲା। ନିଅଁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ନିଶ୍ଚିତ ରୂପେ ଏଇଟା ରାଜାଙ୍କର ବାସ ଥିଲା ବୋଲି ଜଣାପଡ଼ୁଛି ନା, କିନ୍ତୁ ପ୍ରକୃତରେ କ'ଣ ଥିଲା ଏଇଟା ଆମେ ଜାଣିନୁ।
ହଁ, ଜାଣିନି। ହଁ,
ଆଉ ଉପରର ଦୃଶ୍ୟ ଦେଖେଇବୁ ଆପଣଙ୍କୁ,
ଉପରକୁ ଯାଇକି ଦେଖଉନୁ।
ଆଉ ଉପରୁ ଯାଇକି ଦେଖେଇବା।
ଏଇପଟେ।
ଆଗେ ଟିକେ ଏଇଟା ଦେଖେଇଦିଅ, ଆସ ବୁଲିକି ଟିକେ ଦେଖେଇଦେବା, ତାପରେ ଉପରକୁ ଯାଇକି ଦେଖେଇବା।
ହଁ, ଉପରୁ ସବୁ ଦେଖାଯାଉଛି କଟକର ଅଧା। ତ ଭାଙ୍ଗି ରୁଜି ଗଲାଣି ଆଉ।
ହଜାର ବର୍ଷ ତଳର କଟକ ସହର।
ପୋତି ହେଇ ପଡିଥିଲା ବୋଧେ, ପୋତି ହେଇ ପଡିଥିଲା, ଏଟା ଖୋଳା ହେଇଛି ନା।
ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ କେତେ ପଥର ପଡ଼ିଛି। ଏଇଠୁ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ଚାଲନ୍ତୁ ଆଗକୁ ଦେଖେଇଦେବୁ। ଦେଖନ୍ତୁ ଦୁର୍ଗ ଉପରୁ, ବାରବାଟୀ ଦୁର୍ଗ ଉପରୁ ଚାରିଆଡ଼ର ଦୃଶ୍ୟ। ଦର୍ଶକମାନେ କ'ଣ କହିବ?
କହିବି କି ଆପଣ ଦେଖନ୍ତୁ, ଏତେ ସୁନ୍ଦର ଜାଗା ଅଛି ଆମର କଟକରେ। କହନ୍ତି ତ କଟକ ଗୋଟେ ଐତିହାସିକ ଜାଗା। ଆଉ ଆମେ କିଛିଟା ଜାଣିଛୁ, କିଛିଟା ଜାଣିନୁ। ଆଉ ଯୋଉଟା ଜାଣିଛୁ ଆପଣ ଆମକୁ ଆମେ ଦେଖେଇଲୁ ଆପଣମାନଙ୍କୁ।
ଆଉ ନିଶ୍ଚୟ ଭଲ ଲାଗିବ ଏଇଟା ଆପଣମାନଙ୍କୁ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ। ଆଉ
ଆଉ ଯେଉଁମାନେ କଟକରେ ଅଛନ୍ତି, ମିସେସ୍ ଯାହା କହିଲେ ସେମାନେ ତ କିଛି ନା କିଛି ଜାଣିଛନ୍ତି, କିନ୍ତୁ ଯେଉଁମାନେ କଟକ ବାହାରେ ରହୁଛନ୍ତି ସେମାନେ ଆସନ୍ତୁ, ଜାଗାକୁ ଦେଖନ୍ତୁ, କଟକର ଐତିହ୍ୟ ପରମ୍ପରା ବିଷୟରେ ଜାଣନ୍ତୁ ଆଉ ନିଜର ପିଲାମାନଙ୍କୁ ବି କୁହନ୍ତୁ।
ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗ ପଛରେ ବି ବହୁତ କାହାଣୀ ଅଛି। ଲୋକମାନେ ଜାଣିଛନ୍ତି ବାରବାଟୀ ଦୁର୍ଗ, କିନ୍ତୁ ତା ପଛରେ ବହୁତ ବଡ଼ କାହାଣୀ ଅଛି, ଯୋଉଟାକି ଜଣେ ହିଷ୍ଟ୍ରିକାଲ ପର୍ସନ କହିପାରିବ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଏସବୁ ଜିନିଷ ସହାୟତା କରନ୍ତେ, ତାହେଲେ କିଛିଟା ମାନେ ହିଷ୍ଟ୍ରିକାଲ ପର୍ସନକୁ ନେଇକିରି ଏଠି ବୋର୍ଡ଼ ମାରିକିରି ବୁଝେଇକି ଲେଖନ୍ତେ କି ଏଠି କ'ଣ କ'ଣ ପାଇଁ ଏଇଟା ଥିଲା, କ'ଣ କ'ଣ ଏଠି କରାଯାଉଥିଲା, ଏଠି କାହାର କେଉଁ ରାଜାଙ୍କର ଶାସନ ଚାଲିଥିଲା।
ଏଇଟା ବାସ୍ ବାସ୍ ବାସ୍, ବହିରେ ତ ସବୁ ଅଛି, ଇତିହାସ ବହିରେ ଅଛି, କିନ୍ତୁ ସମସ୍ତେ ପ୍ରାୟ ଜାଣିପାରୁନାହାନ୍ତି। ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରର ଦୃଶ୍ୟ। ବର୍ତ୍ତମାନ ପୁରା ଆମେ ଏକଦମ ଉପରକୁ ଆସୁଛୁ ଦୁର୍ଗର। ଏଟା ଦେଖନ୍ତୁ ପୁରା ଦୁର୍ଗ ଉପରର ଦୃଶ୍ୟ, କେତେ ସୁନ୍ଦର ଭାବରେ ରାଜା ତିଆରି କରିଥିଲେ। ଏଇଠୁ ଦେଖନ୍ତୁ ଯେଉଁ କୁହନ୍ତି ଭିଲେଜ ଗ୍ରାଉଣ୍ଡର ପୁରା ଦୃଶ୍ୟ। ଏଇ ଭିଲେଜ ଗ୍ରାଉଣ୍ଡରେ ଆମର ଆନୁଆଲ୍ ସ୍ପୋର୍ଟସ୍ ହୁଏ ଏବଂ ରାସ୍ତା ଏତେ ଭଲ ନଥିଲା ସେତେବେଳେ, ମାଟି ରାସ୍ତା ଥିଲା, କଚା ରାସ୍ତା ଥିଲା। ସେଇଠୁ ପଡ଼ିଆରୁ ଆମେ କିଛି ପିଲା ଆସିକରି ୟା ଉପରେ ଚଢ଼ୁଥିଲୁ, ଚଢ଼ିକି ମଜା କରୁଥିଲୁ। ପୁରା ମାଟିରେ ଏଇଟା ପୁରା ଘେରା ହେଇକି ରହିଥିଲା। ଦୁର୍ଗ ଉପରୁ ଚତୁଃପାର୍ଶ୍ୱରୁ ଦୁର୍ଗର ଦୃଶ୍ୟ ଦେଖନ୍ତୁ। ଆଗରେ ଇନଡୋର ଷ୍ଟାଡ଼ିୟମ୍, ଆଉ ଜୁମ୍ କରିକି ଦେଖାଇ ଦେଉଛି। ଇଏ ହେଉଛି ଇନଡୋର ଷ୍ଟାଡ଼ିୟମ୍, ଦୂରରେ ଭିଲେଜ ଗ୍ରାଉଣ୍ଡର ଦୃଶ୍ୟ। ପିଲାମାନେ ବି ଆସିକରି ଏଠି ଟାଇମ୍ ପାସ୍ କରୁଛନ୍ତି। ଦେଖନ୍ତୁ ତଳର ଦୃଶ୍ୟ ଏଠୁ। ସେ ସେଇଠି ମର୍ଣ୍ଣିଂ ୱାକ୍ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଗାଟିକୁ ଦେଖିଲେ,
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍।
ନିଶ୍ଚିତ ରୂପେ ଭଲ ଲାଗିବ ବୋଲି ଆଶା କରୁଛୁ। ଯେଉଁମାନେ କଟକରେ ନାହାନ୍ତି ବା କଟକ ବାହାରେ ରହୁଛନ୍ତି, ଯେତେବେଳେ ସେମାନେ କଟକକୁ ଆସୁଛନ୍ତି ନିଶ୍ଚିତ ରୂପେ ଥରେ ଅଧେ ଆସିକିରି ଏ ଜାଗାଟିକୁ ଦର୍ଶନ କରନ୍ତୁ ଏବଂ ଏହାର ଏକ୍ସପେରିଏନ୍ସ ନିଜ ନିଜ ପରିବାର ସହିତ ବାଣ୍ଟନ୍ତୁ, ଫଳରେ ଜଣାପଡ଼ିବ ଆମ ଓଡ଼ିଶାର ପୂର୍ବପୁରୁଷମାନେ କେତେ ବୀର ଥିଲେ, ନାଇଁ?
କହନ୍ତି ଗଡ଼ ଖାଇ। ହଁ, ଦୁର୍ଗ।
ଏଇଟା ହେଉଛି ଦୁର୍ଗ। ଆଉ ଆପଣମାନଙ୍କୁ ଦେଖିଥିଲୁ ଗଡ଼ଖାଇ ଯେଉଁ ଏଇ ଗଡ଼କୁ ଘେରି କରି ଯେଉଁ ଖାଇଥିଲା, ଅର୍ଥାତ୍ ପୋଖରୀ ଭଳିଆ ଲମ୍ବା ହେଇକିରି ରହିଥିଲା, ତାକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ, ନାଇଁ, ସେଥିରେ ରାଜାମାନେ କୁମ୍ଭୀର ଛାଡ଼ିଥିଲେ।
ହଁ,
ଯଦି ଶତ୍ରୁ ତା ଭିତରେ ଦେଇକି ଆସିଲେ ତାହେଲେ ନିଶ୍ଚିତ ରୂପେ ଖାଇବେ।
କୁମ୍ଭୀର ତାକୁ ଖାଇବେ।
ଆଉ ସେଠି ତ ଆପଣ ଦେଖିଛନ୍ତି ଗଡ଼ଖାଇର ଦୁର୍ଗ ଯେଉଁଟା ବି ଭାଙ୍ଗି ଯାଇଛି ମେନ୍ ଗେଟ୍। ଆଉ ଏଇଟା ବାରବାଟୀ ଦୁର୍ଗର ପୁରା ଉପର ଜାଗା, ବାରବାଟୀ ଦୁର୍ଗର ମୁଖସାକ୍ଷୀ। ସତରେ ବହୁତ ଗର୍ବ ଫିଲ୍ ହେଉଛି। ଆମର ବି ରାଜାମାନେ ଥିଲେ, କହିବାକୁ ଗଲେ ଓଡ଼ିଶା ଏକ ରାଜା ପ୍ରଧାନ ଦେଶ ଥିଲା, ନାଇଁ କି? ହଁ, ବହୁତ ପରାକ୍ରମୀ ରାଜାମାନେ ଥିଲେ।
ମହାପରାକ୍ରମୀ ରାଜାମାନେ ଥିଲେ।
ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଯାଆନ୍ତୁ, ସବୁଠି ଗଡ଼ ଅଛି, ନାଇଁ କି?
ଆଉ ଏତେ ସୁନ୍ଦର ସୁନ୍ଦର ସବୁ
ସବୁଠି ଗଡ଼ ଅଛି ଆଉ ସବୁଠି ରାଜାମାନେ ଶାସନ କରୁଥିଲେ ଏବଂ ସବୁ ରାଜପ୍ରସାଦ ବହୁତ ସୁନ୍ଦର ରୂପରେ ସେମାନେ କନଷ୍ଟ୍ରକ୍ସନ୍ ବା ତିଆରି କରିଥିଲେ।
କରିଥିଲେ।
ସେଥିପାଇଁ ଆମର ଇତିହାସକୁ ମନେ ପକାଇ ହଁ ଆମେ ଗର୍ବ ଅନୁଭବ କରିବା ଏବଂ ଆମର ନେକ୍ସଟ ପିଢ଼ିକୁ ସେମାନଙ୍କ ବିଷୟରେ କିଛି କହିବା।
ବହୁତ ଧାର୍ମିକ ରାଜାମାନେ ବି ଥିଲେ। ଗଡ଼ଚଣ୍ଡୀ ବିଷୟରେ କହିବେନି? ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ବିଷୟରେ।
ମା, ହଁ, ମା ଗଡ଼ଚଣ୍ଡୀ ସେପଟେ ଅଛନ୍ତି।
ରାଜା ତିଆରି କରିଥିଲେ ମା ଗଡ଼ଚଣ୍ଡୀ।
ଯିବା ଦେଖିବା ସେପଟେ। ଏ ରାସ୍ତାରୁ ତଳୁ ଗଲେ ଡାହାଣ ବାଁ ପଟକୁ ଅଛି ଗଡ଼ଚଣ୍ଡୀ ମନ୍ଦିର।
ରାଣୀ ଦର୍ଶନ କରିବାକୁ ଯାଉଥିଲେ ଏଇ ସେ କଡ଼େ କଡ଼େ ଯାଉଥିଲେ ଗୁମ୍ଫା ମାଧ୍ୟମରେ।
ଆଉ ସେଠି ବି ଆପଣଙ୍କୁ ନେଇଯିବୁ ଗଡ଼ଚଣ୍ଡୀ ମନ୍ଦିର ବର୍ତ୍ତମାନ ଦେଖେଇବା ପାଇଁ।
ଏବେ ତ ଆମେ ବାରବାଟୀ ଦୁର୍ଗ ବିଷୟରେ ଦେଖେଇଲୁ, ଆଉ ଦୁର୍ଗର ଗେଟ୍ଟା ବି ଦେଖେଇଦେବୁ ଆପଣମାନଙ୍କୁ। ଆଉ ପ୍ଲସ୍ ତା ସାଙ୍ଗରେ ଗଡ଼ଚଣ୍ଡୀ ମନ୍ଦିର। ଗଡ଼ଚଣ୍ଡୀ ମନ୍ଦିର ଦେଖେଇବାର କାରଣ ହେଲା, ଆମେ ଯୋଉ ଦେଖେଇଲୁ ବାରବାଟୀ ଦୁର୍ଗର କିଛି ଭଗ୍ନାଂଶ, ତା ସାଙ୍ଗେ ଲିଙ୍କ ଅଛି। ଆଉ ଯାହା କୁହନ୍ତି କି ମା ରାଣୀ ଯିଏ ରାଜାମାତା ଥିଲେ, ସେ ସବୁବେଳେ ଗଡ଼ଚଣ୍ଡୀଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ରାଜା ସେଠି ମାଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ସେଇ ବେଳର ରାଜାଙ୍କ ସମୟର ମନ୍ଦିର ସେଇଟା। ଆଉ ଯେତେବେଳେ ଦଶହରା ହୁଏ, ସେତେବେଳେ ମାଆଙ୍କୁ ଏଠି ପୂଜା ହୁଏ, ପୂଜା ଅର୍ଚ୍ଚନା ହୁଏ। ସବୁବେଳେ ତ ପୂଜା ଅର୍ଚ୍ଚନା ହୁଏ, କିନ୍ତୁ ଏଠି ଦଶହରାରେ ସ୍ପେଶାଲ ଗୋଟେ ପୂଜା ହୁଏ, ନବରାତ୍ର ପୂଜା। ଆଉ ବହୁତ ଭଲ ଜାଗାଟି, ଆପଣଙ୍କୁ ଦେଖିବାକୁ ଚାଲନ୍ତୁ। ଆଉ ସାମ୍ନାରେ ଏପଟ ସାଇଡ୍ ଦେଖନ୍ତୁ ଆମର ସତ୍ୟବ୍ରତ ସଡ଼ନ, ଯୋଉଠିକି ଆମେ ୱାକିଂ ଆସୁ। ଆଉ ଏ ସାମ୍ନାରେ କେତେ ଗାଡ଼ି ସାଇକେଲ ରହିଛି ଦେଖନ୍ତୁ। ଆଉ ଏ ସାଇଡ୍ରେ ଆମେ ଯିବା, କିଛି ଦୂରରେ ହିଁ, ମାନେ ଅଳ୍ପ ବାଟରେ ହିଁ, ମାନେ ମା ଯେମିତି, ମାନେ ରାଜମାତା ଯେମିତି ଚାଲି ଚାଲି ଆସିପାରୁଥିବ, ସେଇ ସମୟରେ ସେମିତି ତିଆରି ହେଇଥିଲା। ମତେ ଲାଗୁଛି ସେତେବେଳେ ଗୁମ୍ଫା ଥିବ, ମା ମାନେ ରାଜା
ନାଇଁ, ଗୁମ୍ଫା କ'ଣ, ଗଡ଼ ତା ଭିତରୁ ବାହାର
ବାହାରିଲେ। ହଁ, ଏବେ ଆମେ ବୁଲେଇକି ଆମେ ଆସୁଛୁ, କିନ୍ତୁ ସେତେବେଳେ ତାଙ୍କ ସେ ଲିଙ୍କ ଥିବ ତା ଭିତରେ।
ଗଡ଼
ଆଉ ଏସବୁ ଘର ଫର ହେଇଗଲାଣି ନା।
ରୋଡ ବା କିଲ୍ଲାରୁ ସିଧା ମନ୍ଦିରକୁ ଆସୁଥିବେ।
ହଁ, ଗୋଟେ ପାଉଣ୍ଡ ପକେଇଲେ ତାଙ୍କର ମନ୍ଦିର ଥିଲା, ଆଉ ସେ ସବୁବେଳେ ଦର୍ଶନ କରିବାକୁ ଆସୁଥିବେ। ସେତେବେଳେ ରାଜା ସବୁ ଧାର୍ମିକ ରାଜା ଥିଲେ। ସେତେବେଳେ ରାଜାମାନେ ସବୁ ମନ୍ଦିର ତିଆରି କରୁଥିଲେ, ଯେମିତିକି ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସବୁ ରାଜାମାନେ ହିଁ, ଆମ ଓଡ଼ିଶା ରାଜାମାନେ ହିଁ ତିଆରି କରୁଥିଲେ। ଦେଖନ୍ତୁ ଏଇ ଜାଗାଟି। ଆଉ ଦେଖନ୍ତୁ ସାମ୍ନାରେ ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ବୋଲି ଲେଖା ହେଇଛି।
ମା ଚଣ୍ଡୀ ଏଠି ପୂଜା ପାଆନ୍ତି, ନାଇଁ କି?
ହଁ।
ଦେଖେଇ ଦିଅ ସାମ୍ନାରେ, ଆଉ ଓହ୍ଲେଇବା ଦରକାର ନାହିଁ, ସେଇଠୁ ଦେଖେଇ ଦିଅ। ଦେଖୁଛ ପରା, ଆଉ କ'ଣ କରୁଛ?
ହଁ,
ଯୋଉ ବାଲିଯାତ୍ରାରେ ଦେଖେଇଛୁ। ହଁ, ଏଇଟା ହେଉଛି,
ଦିଦିଟା ଗେଟ୍ ଥିଲା, ଏଇଟା ମେନ୍ ଗେଟ୍। ଏଠି ବି କଣ ଥିଲା ନା, ଏଠି ଦେଖନ୍ତୁ, ଏଠି ଭଗ୍ନାଂଶ ଏଠି ବି।
ଏଇଟା ତ ମେନ୍ ଗେଟ୍ ଥିଲା। ଏଇଟା ଉପରକୁ ଯିବା ପାଇଁ ରାସ୍ତା ଥିଲା ଦୁଇ ପଟେ।
ଓହୋ, ସୈନ୍ୟମାନେ ଜଗୁଥିଲେ ଏଇଠି ବୋଧେ।
ହଁ, ଦେଖେଇ ଦିଅ, ଏପଟରୁ ସେପଟକୁ ମୁଣ୍ଡ କରିକି ଦେଖେଇ ଦିଅ। ଦେଖେଇଲ?
ହୁଁ।
ବନ୍ଦ କରିଦିଅ।